ଯାଜପୁର ଜିଲ୍ଲା ରସଲପୁର ବ୍ଲକ ଅନ୍ତର୍ଗତ କୁଆଖିଆ ମେଳଣ ପଡ଼ିଆଠାରେ ନୂତନ ଭାବରେ ମଦର୍ସ ପ୍ରାଇଡ୍ ପ୍ଲେ ସ୍କୁଲର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନ ଅବସରରେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୀପ ପ୍ରଜ୍ୱଳନ କରି ସ୍କୁଲର ଶୁଭାରମ୍ଭ କରିଥିଲେ। ଅତିଥିମାନେ ନିଜ ଅଭିଭାଷଣରେ କହିଥିଲେ ଯେ ଶିଶୁମାନଙ୍କ ଜୀବନର ପ୍ରାରମ୍ଭିକ ଅବଧି ହେଉଛି ଶିକ୍ଷା ଓ ଚରିତ୍ର ଗଢ଼ିବାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ। ଏହି ସମୟରେ ସଠିକ୍ ଶିକ୍ଷା ଓ ନୈତିକ ମୂଲ୍ୟବୋଧ ଦିଆଗଲେ ଶିଶୁମାନେ ଆଗାମୀ ଦିନରେ ଭଲ ନାଗରିକ ଭାବରେ ଗଢ଼ି ଉଠିବେ। ସେମାନେ ଆହୁରି କହିଥିଲେ ଯେ ଆଜିର ଯୁଗରେ ପ୍ଲେ ସ୍କୁଲ ଶିଶୁମାନଙ୍କ ପାଇଁ ଏକ ଭଲ ଶିକ୍ଷା ମଞ୍ଚ ସୃଷ୍ଟି କରୁଛି, ଯେଉଁଠାରେ ଖେଳ ମାଧ୍ୟମରେ ଶିଶୁମାନଙ୍କ ମନୋବଳ, ସୃଜନଶୀଳତା ଓ ବୁଦ୍ଧିମତ୍ତା ବିକାଶ ହୁଏ। ଏହିପରି ପ୍ରୟାସ ଅଞ୍ଚଳର ଶିକ୍ଷା କ୍ଷେତ୍ରରେ ନୂଆ ଦିଗ ଦେବ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ସ୍କୁଲର ଡାଇରେକ୍ଟର ମେନକା ରାଉତ ଓ ପ୍ରେସିଡେଣ୍ଟ ମୋନାଲିସା ସାମଲ ଅତିଥିମାନଙ୍କୁ ସ୍ୱାଗତ କରି ସ୍କୁଲର ଲକ୍ଷ୍ୟ ଓ ଶିକ୍ଷା ପ୍ରଣାଳୀ ସମ୍ପର୍କରେ ଅବଗତ କରାଇଥିଲେ। ସେମାନେ କହିଥିଲେ ଯେ ସ୍କୁଲରେ play group, nursery, junior KG ଓ ସିନିୟର କେଜି ଶ୍ରେଣୀରେ 2ରୁ 6 ବର୍ଷ ବୟସର ଶିଶୁମାନଙ୍କ ପାଇଁ ଆଧୁନିକ ଓ ଶିଶୁ ମାନସିକତା ଅନୁକୂଳ ଶିକ୍ଷା ବ୍ୟବସ୍ଥା କରାଯାଇଛି। ସ୍କୁଲରେ ଶିଶୁମାନଙ୍କ ସାମଗ୍ରିକ ବିକାଶ ପାଇଁ ଖେଳନା, ଆଧୁନିକ ଶିକ୍ଷା ସାମଗ୍ରୀ ଓ ସୁରକ୍ଷିତ ପରିବେଶ ବ୍ୟବସ୍ଥା ରହିଥିବା ବିଷୟରେ ସ୍କୁଲ ପରିଚାଳନା ପକ୍ଷରୁ ଜଣାପଡ଼ିଛି। ଏହି ଉଦ୍ଘାଟନ ସମାରୋହରେ ଅତିଥିମାନେ ଯୋଗଦେଇ ପିଲାମାନଙ୍କର ପ୍ରାରମ୍ଭିକ ଶିକ୍ଷା ଓ ମାନସିକ ବିକାଶ କ୍ଷେତ୍ରରେ ଏହି ମଦର୍ସ ପ୍ରାଇଡ୍ ପ୍ଲେ ସ୍କୁଲ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି ଆଶା ପ୍ରକାଶ କରିଛନ୍ତି।
ଗ୍ରାମାଞ୍ଚଳରେ ତ ପ୍ରଥମ ଥର ଏଠି ପ୍ଲେ ସ୍କୁଲ ନାହିଁ, ତ ମୁଁ ନୂତନ କରି କିଛି ଚେଷ୍ଟା କରିଛି। ତ ପ୍ରଥମତଃ ହେଲା ସମାଜକୁ ମୋର ନିଜର ମେସେଜ ରହିଛି କି ଛୋଟ ଛୋଟ ପିଲାମାନଙ୍କୁ ଆମେ ବେଶୀ ପ୍ରେସରାଇଜ ନ କରି ତାଙ୍କର କ୍ରିଏଟିଭିଟି, ତାଙ୍କର ଗେମ୍, କଲରିଂ, ଡ୍ୟାନ୍ସ, ସଙ୍ଗ ମାଧ୍ୟମରେ ଆମେ ଛୁଆମାନଙ୍କୁ ପଢେଇବା ପାଇଁ ଏନକରେଜ କରିବୁ। ବିହେଭିୟର
ବିଭିନ୍ନ ପ୍ରକାର ଯୋଉ ଅଭିଭାବକ ମାନେ ଅଛନ୍ତି, ଆପଣ କଣ ସେମାନଙ୍କୁ ମେସେଜ ଦେବେ? କିଭଳି ଭାବେ ପିଲାମାନେ ଏଇ ସ୍କୁଲକୁ ଆସିବେ, ନିଜର ଶିକ୍ଷାଦାନ ଆରମ୍ଭ କରିବେ, ସେ ଅଭିଭାବକ କଣ ମେସେଜ ଦେବା ପାଇଁ ଚାହିଁବେ?
ନିଶ୍ଚିନ୍ତ। ମୁଁ ମେସେଜ ଦେବାକୁ ଏହା ଚାହୁଁଛି କି ଥରେ ମୋ ସ୍କୁଲକୁ ଆସନ୍ତୁ, ଆପଣ ଦେଖିକି ଯାଆନ୍ତୁ। ଏଇ ଜାଗାରେ କିଛି ନୂଆ କରିକିନା ମୁଁ ଷ୍ଟାଣ୍ଡ ନେଇଛି, ତ ନିଶ୍ଚିନ୍ତ ଆପଣମାନଙ୍କର ବି ପସନ୍ଦ ହବ। କାହିଁକି ନା ପ୍ରଥମତଃ ମୁଁ ଛୁଆମାନଙ୍କର ପଢାରେ ତ ମୁଁ ଧ୍ୟାନ ଦଉଛି ସତ, କିନ୍ତୁ ବେଶୀ ବିଶେଷ ଧ୍ୟାନ ଦଉଛି କି ଛୁଆମାନଙ୍କର ମାଇଣ୍ଡ ଡେଭଲପମେଣ୍ଟ ପାଇଁ ଇଏ ରହିଛି। ତ ଆପଣମାନେ ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ। ଆଡମିସନଟା ଇମ୍ପୋର୍ଟାଣ୍ଟ ନୁହେଁ, ଇମ୍ପୋର୍ଟାଣ୍ଟ ହେଉଛି କି ଆପଣମାନେ ଥରେ ଆସିକିନା ଦେଖିକି ଗଲେ ମୁଁ ଡେଫିନେଟଲି କହିବି କି ଆପଣମାନଙ୍କୁ ବହୁତ ଖୁସି ଲାଗିବ ଆଉ ମତେ ବି ବହୁତ ଖୁସି ଲାଗିବ। ଯେହେତୁ ଆଜି ଓମେନ୍ସ ଡେ ଅଛି, ତ ମୁଁ ବି ନୂଆ କରିକିନା ଷ୍ଟାର୍ଟ କରିଛି। ମୁଁ ବି ବହୁତ ସଂଘର୍ଷ କରିକି ଏଠି ପହଞ୍ଚିଛି। ମୁଁ କହିପାରିବି କି ଗୋଟେ ଓମ୍ୟାନ ସବୁ କିଛି କରିପାରିବ ଆଉ ମୁଁ କରୁଛି, କରିବି ମଧ୍ୟ।
Bureau report, Utkal mail TV.